ଶ୍ରୀକୃଷ୍ଣ ବାଣୀ। ତୁମର ଯନ୍ତ୍ରଣା ପାଇଁ ଦୁନିଆକୁ ଦୋଷ ଦିଅ ନାହିଁ। ତୁମର ମନକୁ ବୁଝାନ୍ତୁ। ତୁମ ମନର ପରିବର୍ତ୍ତନ ତୁମ ଦୁଃଖର ସମାପ୍ତ। ଯଦି ତୁମେ ତୁମର କଲ୍ୟାଣ କରିବାକୁ ଚାହୁଁଛ, ତେବେ ମୋ ଆଶ୍ରୟସ୍ଥଳକୁ ଆସ, ମୁଁ ତୁମକୁ ମୁକ୍ତି ଦେବି। ଜୀବନରେ କେବେ ନିରାଶ ହେବା ଉଚିତ ନୁହେଁ, କାରଣ ଏବେ ତୁମର ସମୟ ଦୁର୍ବଳ, ତୁମେ ନୁହଁ। ଯେପରି ତେଲ ସରିଯିବା ପରେ ଏକ ପ୍ରଦୀପ ଲିଭିଯାଏ, ସେମିତି ଯେତେବେଳେ କର୍ମ କ୍ଷୀଣ ହୁଏ, ଭାଗ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୁଏ, ତାର ନିଶ୍ୱାସ ତ ଥାଏ, କିନ୍ତୁ କିଛି ନାମ ନଥାଏ। ସେମିତି ମୃତ୍ୟୁ ପରେ ତାର ନାମ ତ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଏବଂ ନାମ ମଧ୍ୟରେ ଯାତ୍ରାକୁ ଜୀବନ କୁହାଯାଏ। କାହାକୁ ଘୃଣା କରିବା ଅପେକ୍ଷା ଏହାକୁ ତୁରନ୍ତ ପ୍ରକାଶ କରିବା ଭଲ। ଏକ ମୁହୂର୍ତ୍ତରେ ଜଳିଯିବା ଦୀର୍ଘ ସମୟ ଧରି ଧୂଆଁ ଦେବା ଅପେକ୍ଷା ଭଲ।